ଆଜିଠୁ ଦେଶରେ ପ୍ରିକସନ୍ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ବିଭିନ୍ନ ଟିକାଦାନ କେନ୍ଦ୍ରରେ ଟିକାକରଣ ହେବ। ବର୍ତ୍ତମାନ ସୁଦ୍ଧା ବିଏମ୍ସି ଅଞ୍ଚଳରେ 4000 ଅଧିକ ସ୍ଲଟ୍ ବୁକିଂ ହୋଇସାରିଛି। ଯେଉଁମାନେ ଅତି କମ୍ରେ 9 ମାସ ତଳେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବେ, ସେଇମାନେ ହିଁ ଏହି ବୁଷ୍ଟର ଡୋଜ୍ ନେବାକୁ ଯୋଗ୍ୟ ବିବେଚିତ ହେବେ। ବୁଷ୍ଟର ଡୋଜ୍ ନେବା ପାଇଁ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନାହିଁ। ଡାକ୍ତରଙ୍କ ପରାମର୍ଶରେ ପ୍ରିକସନ୍ ଡୋଜ୍ ନେଇପାରିବେ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିବେ ଏବଂ 9 ମାସ ସମୟ ହୋଇଯାଇଥିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ପାଇଁ ଅଗ୍ରାଧିକାର ଦିଆଯିବ। ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ 60,37,000 ଲୋକ ଥିବାବେଳେ 7,05,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ମୁଖ ଯୋଦ୍ଧାଙ୍କୁ 56,329 ପ୍ରଥମ ଏବଂ 51,135 ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ମଧ୍ୟ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଆଜିଠୁ ବୁଷ୍ଟର ଡୋଜ୍, ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ, ବହୁବିଧ ରୋଗରୁ ପୀଡ଼ିତ ଏବଂ ଯେଉଁମାନଙ୍କ ଆବଶ୍ୟକତା 9 ମାସରୁ ଉର୍ଦ୍ଧ୍ୱ ସମୟ ହୋଇସାରିଛି ଦ୍ୱିତୀୟ ଡୋଜ୍ ନେବାର, ତ ଚିତ୍ର କ'ଣ ଆସୁଛି ଆଜିର ଏ ପ୍ରାରମ୍ଭକୁ ନେଇ?
ଦେଖନ୍ତୁ ରାଜା ସାହେବ, ଆପଣ ଯେମିତି କହୁଥିଲେ ଯେ 60 ବର୍ଷର ଯେଉଁମାନେ ଅଛନ୍ତି, 60 ଲକ୍ଷ ଉପରୁ ହିଁ ତାଙ୍କ ପାଇଁ ବୁଷ୍ଟର ଡୋଜ୍ ଦିଆଯିବ। ଆମେ ଏବେ ଯଦି ଅଛୁ ଆଇଏସ୍ସି ଭିଲେଜ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏଠି ଯେଉଁମାନେ ଆସୁଛନ୍ତି, ବୟସ୍କମାନେ ଆସୁଛନ୍ତି, ତାଙ୍କର ବି ସେ ଯେଉଁ 3ଟାରୁ 6ଟା ଅଛି, ସେମାନେ ଏଠି ଆସିଲା ପରେ ସୂଚନା ପାଉଛନ୍ତି ଯେ 3ଟାରୁ 6ଟା ଯାକେ ତାଙ୍କର ବୁଷ୍ଟର ଡୋଜ୍ ଦିଆଯିବ। ସ୍ଲଟ୍ ବୁକିଂ ଯେଉଁମାନେ କରିଛନ୍ତି, ଯଦି କହିପାରିବା ବିଏମ୍ସିରେ ସ୍ଲଟ୍ ଯେଉଁ 4000 ପାଖାପାଖି ସ୍ଲଟ୍ ବୁକିଂ କରାଯାଇଛି। ଆମ ସହିତ ଯଦି ଅଛନ୍ତି ବିଏମ୍ସିର କର୍ତ୍ତୃପକ୍ଷ, ତାଙ୍କଠୁ ପଚାରି ବୁଝା କ'ଣ ରହିଛି, କେମିତି ରହିଛି ଯେଉଁ ବୁଷ୍ଟର ଡୋଜ୍ ନେବାକୁ ଆସିବେ 60 ବର୍ଷରୁ ଉର୍ଦ୍ଧ୍ୱ କି ବହୁ ବହୁ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର କ'ଣ ରହିଛି, କେମିତି ରହିଛି, ତାଙ୍କର କେମିତି ସ୍ଲଟ୍ ବୁକିଂ କରୁଛନ୍ତି, କେମିତି ଆସୁଛନ୍ତି?
ସମସ୍ତେ ସ୍ଲଟ୍ ବୁକିଂ କରିକି ଆସିବେ ଏବଂ ଅନସ୍ପଟ୍ ବି ଦିଆଯାଉଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଡକ୍ଟରଙ୍କ ପରାମର୍ଶ କରି କୋମୋର୍ବିଡ଼ିଟି ଥିବେ, ସେମାନଙ୍କୁ ବି ଦିଆଯିବ। ଏବଂ ସେମାନେ ଆସିକି ଲାଇନ୍ରେ ଠିଆ ହେବେ। ଲାଇନ୍ରେ ଠିଆ ହେଇକି ତାଙ୍କର ସାର୍ଟିଫିକେଟ୍ ସେକେଣ୍ଡ ଡୋଜ୍ ଆଣିଥିବେ, ତାଙ୍କୁ ଆମେ ଦେଖି ଆମେ ଭେରିଫାଏ କରିବୁ। ଭେରିଫାଏ କଲା ପରେ ସେମାନେ ଟୀକା ନେବେ।
ଯଦି ଯେଉଁମାନେ ସ୍ଲଟ୍ ବୁକିଂ ନ କରିଥିବେ, ସେମାନେ ସିଧାସଳଖ ଆସିକି ଦେଇପାରିବେ ବୁଷ୍ଟର ଡୋଜ୍?
ହଁ, ଆମକୁ ଅନସ୍ପଟ୍ ଦିଆଯାଇଛି। ସେମାନେ ସିଧାସଳଖ ଆସିବେ, ତାଙ୍କ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଆଣିଥିବେ, ତାଙ୍କୁ ଆମେ ଦେଖି ଭେରିଫାଏ କରିବୁ, ତାଙ୍କୁ ଦିଆଯିବ।
ଯାହାକି ଆପଣ ଶୁଣିଥିଲେ ରାଧାସ୍ୱାମୀ, ଯଦି ଯେଉଁମାନେ ବୁକିଂ କରିଛନ୍ତି ସେମାନେ ବି ଆସିକି ଦେଇପାରିବେ 3ଟାରୁ 6ଟା ଭିତରେ। ଆଉ ଯଦି କହିପାରିବା ଯେଉଁମାନେ ନ ସ୍ଲଟ୍ ବୁକିଂ କରିଛନ୍ତି, ସେମାନେ ବି ଆସିକି ଦେଇପାରିବେ। ତାଙ୍କର ସେକେଣ୍ଡ ଡୋଜ୍ର ଯେଉଁ ସାର୍ଟିଫିକେଟ୍ ଦେଖିଲେ ହିଁ ତାଙ୍କର ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଆମ ସହିତ ଯେ ଯେଉଁ ଅଛନ୍ତି, କହିପାରିବା ଯେଉଁ 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଆସିଥିଲେ, ସେମାନେ ଜାଣିନଥିଲେ କେତେବେଳେ ଦିଆଯାଉଛି, ତାଙ୍କଠୁ ବି ପଚାରି ବୁଝିବା ତାଙ୍କର ଏଇଠି କ'ଣ ବୁଝିଲେ ଆଉ କ'ଣ କେମିତି ରହିଛି ବୁଷ୍ଟର ଡୋଜ୍ ନେବାର। କ'ଣ କହିବେ ସାର୍, ବୁଷ୍ଟର ଡୋଜ୍ ଆପଣ 3ଟାରୁ 6ଟା ଭିତରେ ଦିଆଯାଉଛି, ଆପଣ ସ୍ଲଟ୍ ବୁକିଂ କରିଛନ୍ତି ନା ବୁକିଂ କରିବେ?
ସେମାନେ କହିଲେ 3ଟାରୁ 6ଟା ଭିତରେ ଆପଣ ଆସିବାକୁ ପଡ଼ିବ। ହଁ, 3ଟାରୁ 6ଟା ଭିତରେ ମୁଁ ଯାଇ ପହଞ୍ଚିବି। ମୁଁ ଦୁଇଟା ଭ୍ୟାକ୍ସିନ୍ ଅଲରେଡ଼ି ନେଇଯାଇଛି। ଗୋଟେ ମାର୍ଚ୍ଚ 5 ତାରିଖରେ ନେଇଥିଲି, ଏପ୍ରିଲ 10ରେ ଗୋଟେ ନେଲି। ବର୍ତ୍ତମାନ ଆଜି ମେସେଜ ଗଲା ରାତିରେ ମେସେଜ ଯାଇଥିଲା, ଆଜି ମୁଁ ମଧ୍ୟ 3ଟାରେ ଆସି ଥାର୍ଡ଼।
ସ୍ଲଟ୍ ବୁକିଂ କରିଛନ୍ତି ନା ଏଇଠି ଅଫଲାଇନ୍ ଏଠି ସିଧା
ଧରିକି ଆସିଲେ କହିଲେ କିଛି ନାହିଁ, ଆପଣ ଯେତକ ଧରି ରେକର୍ଡ଼ ଧରିକି ଆସିଛନ୍ତି ସେଇଟା ସଫିସିଏଣ୍ଟ, ଆପଣ ସେଇତକ ଧରିକି 3ଟା ବେଳେ ଆସନ୍ତୁ, ତାପରେ ଆପଣ ଭ୍ୟାକ୍ସିନ୍ ନେଇପାରିବେ।
ଆମ ସହିତ ଆଉ ଜଣେ ବୟସ୍କ 60 ବର୍ଷ ଉର୍ଦ୍ଧ୍ୱ ଯୋଡ଼ି ହେଇଛନ୍ତି। କ'ଣ କହିବେ ସାର୍, ଆଜି ବୁଷ୍ଟର ଡୋଜ୍ ଦିଆଯାଉଛି, କ'ଣ କହିବେ? 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ନେଇଛନ୍ତି ତାଙ୍କୁ କ'ଣ ଆପିଲ କରିବେ?
ନାଇଁ, ସେମାନେ ସମସ୍ତେ ନିଅନ୍ତୁ, କାହିଁକି ନା ବର୍ତ୍ତମାନ ଏଇ ଯେଉଁ ଦିଆଯାଉଛି ଏଇଟା ଆଜ୍ ଏ ପ୍ରିକସନ୍ ମେଜର୍ସ ଦିଆଯାଉଛି। ଦୁଇଟା ଯେଉଁ ନେଇସାରିଛନ୍ତି, ବର୍ତ୍ତମାନ ଯେଭଳି ଏଇଟା ଯେଉଁ କ'ଣ ଓମିକ୍ରନ୍ ଯେଉଁ ଭାବରେ କାୟା ବିସ୍ତାର କଲାଣି, ଏ କେତେବେଳେ ଆମକୁ ଧ୍ୱଂସ କରିଦେବ। ତେଣୁକୁ ସଚେତନତା ପାଇଁକା ସେ ଯେଉଁ ଗୋଟେ ଦେଉଛନ୍ତି କ'ଣ ନା ଆଡ଼ଭାନ୍ସ ଡୋଜ୍ ଦେଉଛନ୍ତି, ଯେମିତି ଏଇଟା ନହେବ, ପ୍ରିକସନାରୀ ମେଜର୍ସ। ଏ ପ୍ରିକସନ୍ ସମସ୍ତେ ନିଅନ୍ତୁ, ପ୍ରତ୍ୟେକ ବୟସ୍କ ଲୋକ ଏଇଟା ନେବା ଉଚିତ। ମାନେ ଏତେ ଆଗଭରେ ଆସନ୍ତୁ। ଏ 3ଟାରୁ 6ଟା ବେଳେ ଯାହା କହିଛନ୍ତି, 3ଟାରୁ 6ଟା ଭିତରେ ଦିଆଯାଉଛି, ପ୍ରତ୍ୟେକ ସେଣ୍ଟର ଦିଆଯାଉଛି, ଏମାନେ ସମସ୍ତେ ଆଭେଲ୍ କରିବା ଉଚିତ। ପ୍ରତ୍ୟେକ ବୟସ୍କ ଲୋକଙ୍କୁ ଏଇଟା ଅନୁରୋଧ।
ଯାହାକି ଆପଣ ଶୁଣୁଥିଲେ ରାଧେଶ୍ୟାମ, ସେ ଯେମିତି କହୁଥିଲେ ଯେ
ଆଜିଠୁ ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ଏ ବୁଷ୍ଟର ଡୋଜ୍ ଦିଆଯିବ, ପ୍ରିକସନ୍ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ, ବହୁବିଧ ରୋଗରେ ପୀଡ଼ିତ, ଏମାନେ ବୁଷ୍ଟର ଡୋଜ୍ ଗ୍ରହଣ କରିବେ ଅପରାହ୍ନ 3ଟାରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।